ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିତାଲି ମାମନର ରିଏଲ୍ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମର୍ଣ୍ଣିଂ ହେଇଯାଇଛି ଆଉ ମର୍ଣ୍ଣିଂରେ ଖରା ବି ଆସିନି ଆଉ ଶୀତ ତ ବହୁତ ଜୋରେ ଏବେ ପଡ଼ିଗଲାଣି। ଆପଣମାନେ ଜାଣିଥିବେ, ଯେମିତି କଥାରେ କୁହନ୍ତି କୁମାର ପୂର୍ଣ୍ଣିମା ଡାଲାରେ ଶୀତ ଆସେ, ସେମିତି କୁମାର ପୂର୍ଣ୍ଣିମା ଡାଲାରେ ତ ଶୀତ ଆସିଯାଇଛି। ଏବେ ତ ଶୀତ ଧୀରେ ଧୀରେ ମାନେ ବଢ଼ିବାରେ ଲାଗିଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମର୍ଣ୍ଣିଂ I think 6:30 ବାଜିଲାଣି। ମୁଁ ଏବେ ମୋର ପ୍ରାୟ ଅଧା ଅଧା କାମ ସାରିକି ଆସି ସାରିଲିଣି। ଫ୍ରେଣ୍ଡ, ଛାତ ଉପରକୁ ଯାଇପାରୁନି ମୁଁ ଲୁଗାପଟା ଶୁଖାଇବା ପାଇଁ। ମାଙ୍କଡ଼ମାନେ ତ ପୁରା ପ୍ରଚୁର ଜୋରରେ ମାତିଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା କଦଳୀ ଗଛ, ଆମ ବାରିରେ କଦଳୀ ଗଛ ଦେଖାଉଛି। ଆଉ ଦୁଇଟା ବହୁତ ବଡ଼ ବଡ଼ କଦଳୀ କାନ୍ଦି ପଡ଼ିଥିଲା, ତାକୁ ଟୋଟାଲି ପୁରା ମୂଳପୋଛ କରିଦେଇଛନ୍ତି, ପୁରା ଖାଇକି ପୁରା ଛିନ୍ନ ଭିନ୍ନ କରିଦେଇଛନ୍ତି। ଆଉ ଦେଖନ୍ତୁ, ଏତେ ସେମାନଙ୍କର ଭଲ ପାଇବା ଦେଖନ୍ତୁ, ମାଙ୍କଡ଼ମାନଙ୍କର ଭଲ ପାଇବା। ଆଜିକାଲି ଯୁଗରେ କେହି କାହାକୁ ବି ଭଲ ପାଉନାହାନ୍ତି। ଆଉ ତ ମଣିଷମାନଙ୍କ କଥା ତ ଛାଡ଼, ମାଙ୍କଡ଼ମାନେ କିନ୍ତୁ ଆଜି ବି ଏକ। ସେମାନେ ଦେଖନ୍ତୁ ନିଜକୁ ପରସ୍ପର କେତେ ଭଲ ପାଉଛନ୍ତି। ଆଉ ଯୁଆଡ଼େ ବି ଯାଉଛନ୍ତି, ସେମାନେ ଏକାଠି ଯାଆନ୍ତି। ମାଙ୍କଡ଼ମାନଙ୍କୁ ଯେଉଁଠି ବି ଯେତେବେଳେ ଦେଖିବ, ସେମାନେ ଟୁଗେଦରରେ ଦେଖିବ। ମାନେ କେବେ ବି ଦେଖିବନି ଗୋଟିଏ ମାଙ୍କଡ଼ ଯେମିତି କେଉଁଠି ବୁଲୁଥିବାର। ଫ୍ରେଣ୍ଡସ୍, ସେମିତି ଦେଖନ୍ତୁ, ଏଠି କେତେ ମାଙ୍କଡ଼ ଆସୁଛନ୍ତି। ଆମର ଏଠି ଯେତେବେଳେ ମାଙ୍କଡ଼ ଆସନ୍ତି ତ ମାନେ ବହୁତ ଗୁଡ଼ାଏ ମାଙ୍କଡ଼ ଏକା ସାଙ୍ଗରେ ଆସନ୍ତି। ଆଉ କେବେ ବି ଏକୁଟିଆ ମାନେ ଏମିତି କହିବାକୁ ଗଲେ ଏକୁଟିଆ ମାଙ୍କଡ଼ ମାନେ କେବେ ବି ସାଥେ ଆଉ ସବୁବେଳେ ସେମାନେ ସାଥୀ ହେଇକି ରୁହନ୍ତି। ଦେଖନ୍ତୁ, ଭାଇ ଭଉଣୀ, ବାପ ମା ସମସ୍ତେ ମିଶି ମିଶିକା ରହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଏକତା ଦେଖିଲେ ବହୁତ ଖୁସି ଲାଗେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆଉ ମର୍ଣ୍ଣିଂରେ ତାଙ୍କର ଚଲେଇଛନ୍ତି ତ ଘର ଘର ବୁଲୁଛନ୍ତି, ଯେଉଁଠି ଯାହା ଅଛି। ତ ସେମାନଙ୍କୁ କିଛି ଖାଇବାକୁ ମିଳୁନି, ସେଥିପାଇଁ ଦେଖନ୍ତୁ ଯେଉଁଠି ଯାହା ଗଛରେ ଅଛି ଖାଇ ଦେଉଛନ୍ତି। ସମସ୍ତଙ୍କ ବାଡ଼ିରେ ମାନେ ଯାହା ଅଛି, ସେମାନେ କିଛି ପତ୍ର ବି ଛାଡ଼ୁନାହାନ୍ତି, ଫୁଲ ବି ଛାଡ଼ୁନାହାନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ସେମିତି ଏଠି ବି ଆଜି ଆସିଯାଇଛି ମାଙ୍କଡ଼ ଆଉ ତାଙ୍କର ଦୁରାତ୍ମା ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ସମୟ ମାନେ ବିଲକୁଲ ବି ଟାଇମ୍ ଏବେ ହେଇନି, କିନ୍ତୁ ସେମାନେ ଏବେ ଆସିକି। ଫ୍ରେଣ୍ଡ, ଦେଖନ୍ତୁ କେତେ ମାଙ୍କଡ଼। ସେଠି ଗୋଟେ ମାଙ୍କଡ଼ ପତ୍ର ଖାଉଛି, ତ ଏଠି ଗୋଟେ ମାଙ୍କଡ଼ ଏପଟ ସେପଟ ଏପଟ ସେପଟ ମାନେ ହେଉଛନ୍ତି। ମୁଁ ଆମ ଲ୍ୟାଣ୍ଡିନରେ ଠିଆ ହେଇକି ମାନେ ଭିଡ଼ିଓଟା କରୁଛି, ତ ମୋତେ ବି ବହୁତ ଡର ଲାଗୁଛି, କାଳେ ପଳେଇ ଆସିବେ ମାଙ୍କଡ଼। ମୋତେ ବି ମାଙ୍କଡ଼କୁ ବହୁତ ଡର ଲାଗେ। ଆଉ ସେମାନେ ବେଳେବେଳେ ବି ମାନେ ଜଷ୍ଟ ଆମକୁ ଯଦି ଦେଖି ନିଅନ୍ତି ସେମାନେ କ'ଣ କରୁଛନ୍ତି କି, ମାନେ ପୁଳାଏ ଏକାଠି ହେଇକି ଏପଟ ସେପଟ ହେଉଛନ୍ତି, ତ ଏମିତି ଖେଇକିନା ମାଡ଼ି ଆସନ୍ତି। ସେମାନଙ୍କୁ ମୋତେ ଦେଖିଲେ ବି ବହୁତ ଡର ଲାଗେ। ତଥାପି ମୁଁ ବହୁତ କଷ୍ଟରେ କରିଛି ତ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜି ତ 9:30 ହେଲାଣି। ଆଉ ମୁଁ ଆଜି ମାନେ ଆମର ଆଜି କିଛି ବ୍ରେକଫାଷ୍ଟ ହିଁ ନାହିଁ, କାରଣ ହଜବେଣ୍ଡ କୁଆଡ଼େ ଜଲ୍ଦି ବାହାରକୁ ପଳେଇବେ, ଟିକେ ତାଙ୍କର କ'ଣ କାମ ଅଛି। ସେଥିପାଇଁ ମୁଁ ଆଜି ତରତରରେ ଭାତ, ଡାଲି, ଆଳୁ ଚକଟା କରିଦେଇଛି, ଆଳୁ ଭର୍ତ୍ତା କରିନେଇଛି ଆଉ ତାଙ୍କୁ ବି ଖାଇବାକୁ ଦେଇ ସାରିଛି। ଆଉ ସେ ତ ବାହାରକୁ ଯିବେ, ଆଉ ଆମର କିଛି ରୋଷେଇ ହେବାର ହିଁ ନାହିଁ। ଆଉ ମାମନର ତ ଡାଲି ସିଝା ଭାତ ବାସ୍, ସିଏ ବି ତାକୁ ଖାଇନେବ। ଆମେ ବି ସିଏ ଗଲା ପରେ ବି ଆମେ କିଛି ସମୟ ପରେ ଆମେ ବି ଖାଇନେବୁ। ଫ୍ରେଣ୍ଡ, ଦେଖନ୍ତୁ, ମାମନ ଶୋଇକି ଉଠିକି ପଳେଇଲାଣି, ତା ବାବା ବି ପଳେଇଲେଣି, ତ ମାନେ ଖାଇକି ପଳେଇଲେ ବାହାରକୁ। ଆଉ ମାମନ ଦେଖନ୍ତୁ, ଶୋଇକି ଉଠିବା ମାନେ ତାର ଚାଲିଲା ବୁଲିବା ଆରମ୍ଭ ହେଇଗଲା। ସିଏ ବି ମାନେ ଛତୁଆ ଖାଇକି ତଳକୁ ଯାଇଛି ଭାରି ବୁଲିବା ପାଇଁ। ଫ୍ରେଣ୍ଡସ୍, ଆଉ ସେଇ ସମୟରେ ଆମ ଘରକୁ ଆଉ ଗେଷ୍ଟ ଆସିଥିଲେ, ତ ଗେଷ୍ଟ ବି ପଳେଇ ଯାଇଛନ୍ତି। ଆଉ ମୋ ମାଉସୀ ଶାଶୁ, ତାଙ୍କ ବୋହୂ, ତାଙ୍କର ଶ୍ରାଦ୍ଧ ଆସିଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଶ୍ରାଦ୍ଧରେ କେତେ ମିଠା ଭରପୁର ହେଇକି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଶୀତ ଦିନେ ମିଠା ଖାଇବାକୁ ବହୁତ ହି ଭଲ ଲାଗେ ପ୍ରାୟ ସମସ୍ତଙ୍କୁ। ଏଇ ଗଜା ତ ଆମ କଟକରେ ପ୍ରାୟ ଫେମସ୍। ଆଉ ଏମିତି ଲଡ଼ୁ, ଯେଉଁ ଗୋଲ ଗୋଲ ଲଡ଼ୁ ବନା ହେଉଛି, ଏବେ ଲଡ଼ୁ ପ୍ରାୟତଃ ଏମିତି ବନଉନାହାନ୍ତି, କାରଣ ଲଡ଼ୁ ଗୁଡ଼ା ରହିଗଲେ ଭଲ ଲାଗେନି। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେମାନେ କେମିତି ବନଉଛନ୍ତି ଲଡ଼ୁ। ଆଉ ଚାଲନ୍ତୁ ଏବେ ଯିବା ଆମର ଇଣ୍ଟରେଷ୍ଟିଂ ରେସିପି ଉପରକୁ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ଆଜି ଇଣ୍ଟରେଷ୍ଟିଂ କାଳୀ ପୂଜା ପାଇଁ ରେସିପି ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଟରେଷ୍ଟିଂ ରେସିପି ତ ଆଜି କିଛି ନାହିଁ ଫ୍ରେଣ୍ଡସ୍। ଆପଣଙ୍କ କାଳୀ ପୂଜା ସ୍ପେଶାଲ ଗୋଟେ ମାନେ ବହୁତ କମ୍ ପଇସାରେ ଆଉ ବିନା ମାନେ ଘିଅ କି ତେଲ ଆଉ ବିନା ମିଲ୍କ ପାଉଡ଼ରରେ ମୁଁ ଆପଣଙ୍କ ସହିତ ସେୟାର କରିବି ଏ ସୁଇଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରୋସେସ୍ କରିବା।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଛି ବାଦାମ ମଞ୍ଜି, ଏଇ କପ୍ର ମେଜରମେଣ୍ଟରେ ନେଇଛି 2 କପ୍। ଆଉ ଏଇଠି ନେଲି ହାଫ୍ କପ୍, 2.5 କପ୍ ବାଦାମ, କଞ୍ଚା ବାଦାମ। ତାକୁ ମୁଁ ଟିକେ ରୋଷ୍ଟ କରିବି। ଫ୍ରେଣ୍ଡସ୍, ଏମିତି ଟିକେ ଜୋର ଦେଇଦେବେ ଆଞ୍ଚ, ତାପରେ ଧୀରେ କମେଇକି ଆଉ ଏମିତି ଧୀରେ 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 ଭାଜିବେ, ଯେମିତି ବିଲକୁଲ ପୋଡ଼ିବାକୁ ଦେବେନି। ଆଉ ଧୀରେ ଧୀରେ ଏମିତି ଭାଜୁଥିବେ, ଯେମିତି ବାଦାମଟା ଭଲସେ ହେଇଯିବ, ଯେମିତି କଡ଼କଡ଼ ଟାଇପ୍ର ଯେମିତି ବାଦାମ ଲାଗେ ଭାଜି ହେଇଗଲା ପରେ, ସେଇ ଟାଇପ୍ର ବି ବାଦାମଟିକୁ ଭାଜିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, କମ୍ ସମୟ ଭିତରେ ସୁଇଟ୍ସଟା ତିଆରି ହେଇଯିବ ଘରେ। ଆଉ ଘରେ ଯେମିତି ଆମର ଦରକାର ଖୁଆ କି ଛେନା, ଏସବୁ ତେଲ, ଏସବୁ କିଛି ଆବଶ୍ୟକତା ନାହିଁ ଏ ମିଠାରେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ମାନେ ଇଣ୍ଟରେଷ୍ଟିଂ ମିଠା ଆପଣଙ୍କ ପାଇଁ, ଆପଣ ଆଗରୁ କେବେ ବି ଘରେ ତିଆରି କରିନଥିବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଧୀରେ ଧୀରେ ଚଲେଇ ନେବେ ଆଉ ମାନେ କଣ୍ଟିନ୍ୟୁ ଚଲାଉଥିବେ, ବାଦାମକୁ ବିଲକୁଲ ବି ଛାଡ଼ିବେନି, କାରଣ ଯଦି ବାଦାମ ପୋଡ଼ିଯିବ ତାର ଟେଷ୍ଟ ବିଲକୁଲ ବି ଖରାପ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଧୀରେ ଧୀରେ ଚଲେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଦାମ ହେଇ ଆସିଲାଣି ଏବେ। ଦେଖନ୍ତୁ, ହାତରେ ଧରିଲା ବେଳେ ସେ ଚୋପା ଛାଡ଼ିଲାଣି। ବାଦାମକୁ ବନ୍ଦ କରିନେବେ ଆଉ ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବାକୁ ପୁରା ଛାଡ଼ିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ଓଜାଡ଼ି ନେଉଛି ବାଦାମ, ଗୋଟେ ଖେଳେଇ ନେଉଛି, ଭଲସେ ଖେଳେଇ ନେଉଛି। ଯଦି କୌଣସି ବାଦାମ ବେଶୀ ପଡ଼ିଯାଏ ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ମିଠା ହେଇଯିବ ବାଦାମର, ଆପଣ କେବେ ଭାବି ବି ପାରୁନଥିବେ। ଚାଲନ୍ତୁ, ବିଲକୁଲ ବି ସ୍କିପ୍ ନ କରନ୍ତୁ, ଆପଣ ଦେଖି ଚାଲନ୍ତୁ। ଆଉ ନିଶ୍ଚିନ୍ତ କାଳୀ ପୂଜାରେ ବନାନ୍ତୁ ଏଇ ଟାଇପ୍ର ମିଠା ଆଉ ଏନ୍ଜୟ କରନ୍ତୁ। ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ନିଶ୍ଚିନ୍ତ ଦିଅନ୍ତୁ ଆପଣମାନେ। ଆଉ କେହି ବି ମିଠା ଦେଖିଲେ ଭାବିପାରିବେନି ଯେ ଏଇଟା ବାଦାମ ମଞ୍ଜିରେ ତିଆରି ହେଇଛି ବୋଲି। ଚାଲନ୍ତୁ ଦେଖିବା ଏବେ। ଫ୍ରେଣ୍ଡ ଦେଖନ୍ତୁ, ବାଦାମ ଗୁଡ଼ିକ ଏମିତି ମୁଁ ଭଲସେ ଛଡ଼େଇ ନେଉଛି। ଛଡ଼େଇ ନେଲା ପରେ ତାକୁ ହାଲକା ହାଲକା ମାନେ ତା ଚୋପା ଗୁଡ଼ା
ଦେଖନ୍ତୁ, ବାଦାମରୁ ଭଲସେ ପୁରା ଚୋପା ଗୁଡ଼ିକ ଅଲଗା କରିନେବେ। ସେମିତି ଅଲଗା କୌଣସି ଜାଗାରେ ଏମିତି ଚୋପାକୁ ମାନେ ବାହାର କରିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଚୋପା ଏବେ ବାହାର କରିନେଇଛି। ବାଦାମରୁ ଚୋପା ପୁରା ଅଲଗା କରିନେଇଛି। ବାଦାମକୁ ଏଇ ଟାଇପ୍ର ଦେଖନ୍ତୁ, ପୁରା ଖଡ଼ଖଡ଼ ହେବ। ଆଉ ଭଜା ବାଦାମକୁ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେମିତି ବାଦାମ ପୁରା ମାନେ ଖଡ଼ଖଡ଼ିଆ ଟାଇପ୍ର ହେଇଗଲେ ତା'ର ପାଉଡ଼ରଟା ପୁରା ପାଉଡ଼ର ଟାଇପ୍ର ହେବ। ନହେଲେ ଯଦି କଞ୍ଚା ରହିଯାଇଥିବ କି ମାନେ ବାଦାମ ଭଲସେ ଭାଜି ହେଇନଥିବ, ତାହେଲେ ତାକୁ ମାନେ ବ୍ଲେଣ୍ଡିଂ ଜାର୍ରେ ପକାଇଲେ ସେ ତେଲିଆ ତେଲିଆ, ଚିକଟା ଚିକଟା ଟାଇପ୍ର, କାଦୁଆ କାଦୁଆ ଟାଇପ୍ର ମାନେ ବାଟି ହେଇଯିବ। ଏମିତି ଖଡ଼ଖଡ଼ ଟାଇପ୍ର ଦେଖନ୍ତୁ ଫ୍ରେଣ୍ଡସ୍, କଲେ ତା'ର ମିଶ୍ରଣଟା ଠିକ୍ ହେବ। ଆପଣ ବି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି। ଦେଖନ୍ତୁ, ଏବେ ବାଟି ସାରିଲିଣି ଫ୍ରେଣ୍ଡସ୍। କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଝୁରା ଝୁରା ଟାଇପ୍ର ହେଇଛି। ଏଇ ଟାଇପ୍ର ହେବ। ଦେଖନ୍ତୁ, ବିଲକୁଲ ବି ଚିପକା ଚିପକା ହେଇନି, ଯେମିତି ଅଏଲି ବିଲକୁଲ ବି ବାହାରିନି। ଆଉ ଏମିତି ଝୁରା ଝୁରା। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆ ପାଇଁ ଚାଷନୀ ସେଇ କପ୍ରେ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ଚିନି। ଆଉ ତାପରେ ଅଧ କପ୍ରୁ ଅଧ କପ୍ ପାଣି ନେଇଛି, କିନ୍ତୁ ମୁଁ ଅଳ୍ପ ପାଣି ଦେଉଛି ଆଉ କପ୍ ପାଣି ରଖୁଛି, ଆବଶ୍ୟକ ହେଲେ ଦେବେ, କିନ୍ତୁ ଅଧ କପ୍ରୁ କମ୍ ଟିକେ ପାଣି ଆପଣ ବ୍ୟବହାର କରିବେ। ତାପରେ ମୁଁ ଭଲସେ ଗୋଳେଇ ନେଉଛି, ଚିନିକୁ ପୁରା ମେଲ୍ଟ କରିନେଉଛି। ଆଉ ଫ୍ରେଣ୍ଡସ୍, ସେ ଚାଷନୀଟା ମାନେ ଭେରି ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ମୁଁ ଦୁଇଟା ଇଲାଇଚି ଆଉ ତାର ଚୋପାକୁ ବାହାର କରିନେଉଛି, ତା ମଞ୍ଜି ମାନେ ତାକୁ ଟିକେ କୁଟିକି ପକାଇ ନେଉଛି ତା ଫ୍ଲେଭର୍ ପାଇଁ। ଆଉ ଇଲାଇଚି ପକାଇଲେ ତ ବହୁତ ହି ଟେଷ୍ଟି ଲାଗେ, ମିଠାର ଟେଷ୍ଟଟା ବହୁତ ହି ବଢ଼ିଯାଏ। ଦେଖନ୍ତୁ, ଆଉ ମୁଁ ଏବେ ଇଲାଇଚି ଗୁଣ୍ଡ ପକାଇ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ଆଉ ଆପଣ ଯଦି ମାନେ ଭଲ ନ ଲାଗେ ଇଲାଇଚି, ଆପଣ ତାକୁ ସ୍କିପ୍ ବି କରିପାରିବେ। ଭଲରେ ଏମିତି ଗୋଳେଇ ନିଅନ୍ତୁ, ବିଲକୁଲ ବି ତଳେ ଲଗେଇବାକୁ ଦିଅନ୍ତୁନି କି ବେଶୀ ହାର୍ଡ଼ ହେବାକୁ ଦିଅନ୍ତୁନି।
ଉ ଲାଗିବ ହାତରେ, ହାତରେ ଉ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମନ ସେପଟେ ବୁଲୁଛି।
ଉ ଲାଗିବ।
ଆଉ ଫ୍ରେଣ୍ଡସ୍, ଶିରା ମାନେ ପ୍ରାୟ ଫୁଟି ଆସିଲେ ତାକୁ ଟିକେ ଆଞ୍ଚ କମ୍ କରୁଥିବେ ଆଉ ଟିକେ ପୁଣି ଘାଣ୍ଟି ଦେଉଥିବେ, ଏଇ ଟାଇପ୍ର କରିବେ। ଦେଖନ୍ତୁ, ଶିରା ଟିକେ ମାନେ ମୋଟା ହେଇ ଆସିଲାଣି।
ଛାଡ଼େ। ଗଲୁ, ଦେଖିଲୁ ଦେଖିଲୁ, ଯାଇନି।
ମୁଁ ଟିକେ ଆଗରେ ପାଣି ଦେଇଦେଲି।
ଯାଇନି ଛାତ ପଡ଼ିଲା ଗୋଟେ ପିଲା, ପଡ଼ିଲା, ପଡ଼ିଗଲୁ। ହଉ, ଚାଲ ଚାଲ ଚାଲ।
ଶିରା ବହୁତ ମୋଟା ହେଇଗଲାଣି।
ଚାଲ ଚାଲ ଯିବେ, ଚାଲେ।
ଚାଲନ୍ତୁ, ଏବେ ଶିରାକୁ ଟେଷ୍ଟ କରିବା। ଶିରା ହେଇଗଲାଣି କି ନାହିଁ କେମିତି ଜାଣିବା?
ପାଣ୍ଡା ନେଇ ଯାଇଥିଲୁ, ପାଣ୍ଡା ନେଇ ଯାଇଥିଲୁ, ପାଣ୍ଡା ନେଇ ପାଣ୍ଡା। ଏ ଡାକ ଡାକ। ହଁ, ଗଲା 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 ଗଲା।
ଦେଖନ୍ତୁ, ଶିରାକୁ ମୁଁ ଟିକେ ଛାଣି ନେଇଛି ଭଲସେ, ମାନେ କମ୍ ଆଞ୍ଚରେ ପୁରା ଭଲସେ ହେବା ପାଇଁ।
ତମେ ଛାତ ଉପରକୁ ଯାଇଛ, ସେ ଛାତ ଉପରକୁ ଯିବ।
ଚାଲନ୍ତୁ, ଏବେ ଶିରାକୁ ଟେଷ୍ଟ କରିବା କେମିତି ହେଇଛି। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଶିରା ଏବେ ତଳେ ବସି ଯାଉଛି, ଉପରେ ଭାସୁଥିଲେ ଶିରା ଠିକ୍ସେ ହେଇନି। ଦେଖନ୍ତୁ, ପାଣିରେ ପକେଇଲେ ତଳେ ମାନେ ବସିଯାଉଛି। ଶିରା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ସାଇଡ଼୍ରେ ଶିରା ନେଇକି ଦେଖୁଛି। ଦେଖନ୍ତୁ, ଏମିତି ଗୋଟେ ତାର ହେଉଛି। ଏମିତି ଗୋଟେ ତାର ବାଲା ଶିରା ବି ମିଠାରେ ଦରକାର। ଆଉ ବେଶୀ ଶିରା ଆବଶ୍ୟକତା ନାହିଁ, ଶିରା ହେଇଗଲାଣି। ଆଉ ଏଇ ଟାଇପ୍ର ହିଁ ଆପଣମାନେ ଯଦି ପ୍ରସ୍ତୁତ କରିବେ, ଏଇ ଟାଇପ୍ର ହିଁ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ସେ ବାଦାମ ପାଉଡ଼ରକୁ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ପକାଇକି ମିଶାଇ ନେଉଛି। ଆଉ ବିଲକୁଲ ବି ସବୁ ପୁରା ପକାଇବେନି, କାରଣ ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ ଆଉ ବହୁତ ସମୟ ଲାଗିବ। ଏମିତି ଅଳ୍ପ ଅଳ୍ପ ମିଶାଇ ନେବେ, ପୁଣି ଅଳ୍ପ ଅଳ୍ପ ପକାଇବେ, ତାହେଲେ ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଅଳ୍ପ ଅଳ୍ପ ପକାଇ ନେଇଛି। ଧୀରେ ଧୀରେ ମିଶାଇବେ ଶିରାରେ, ଧୀରେ ଧୀରେ ସବୁ ପାଉଡ଼ରକୁ। ଆଉ ବାକି ଥିବା ପାଉଡ଼ର ମୁଁ ସବୁ ପକାଇ ନେଉଛି ଏବେ। ତାପରେ ଆଞ୍ଚଟା ପୁରା ସିମ୍ କରିବେ ଆଉ ତାକୁ ଧୀରେ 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 ମିଶାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶାଇ ନେଇଛି। ଆଞ୍ଚ ପୁରା ଧୀରେ କରିଦେବେ। ଆଉ ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ ହେଇଯିବ। ଆଉ ହେଇ ଆସିଲା ବେଳକୁ ମାନେ ଆଞ୍ଚ ମାନେ ଗ୍ୟାସ୍ ପୁରା ବନ୍ଦ କରିଦେବେ। ଆଉ ତାପରେ ବି ଘାଣ୍ଟିଲେ ପେଷ୍ଟଟା ତିଆରି ହେଇଯିବ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଫ୍ରେଣ୍ଡ, ବିଲକୁଲ ବି ଛାଡ଼ିବେନି, ଏମିତି ଚଲାଉଥିବେ। ଆଉ ଏବେ ହେଇ ଆସିଲାଣି, ମୁଁ ବନ୍ଦ କରିନେଇଛି। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଏକାଠି କରିନେଇଛି, ପୁରା ହେଇଗଲାଣି। ଆଉ ମୁଁ ପ୍ଲେଟ୍ରେ ଓଜାଡ଼ି ନେଇଛି। ହାଲକା ମାନେ ଥଣ୍ଡା ହେଇଗଲାଣି, ହାଲକା ଉଷୁମ ଅଛି, ବେଶୀ ନାହିଁ, 5-10 ମିନିଟ୍, 10 ମିନିଟ୍ ମିନିମମ୍ ତାକୁ ଥଣ୍ଡା ହେବାକୁ ଛାଡ଼ିବେ। ତାପରେ ଦେଖନ୍ତୁ, ମୁଁ ଆକୁ ଭାଗ କରିନେଉଛି କଲର୍ ଦେବା ପାଇଁ।
ଏଟାକୁ ଏଇ ଟାଇପ୍ର ଛାଡ଼ି ଦେଉଛି ଆଉ ଆକୁ ତିନି ଭାଗ କରିନେଇଛି ମୁଁ। ତାପରେ ଦେଖନ୍ତୁ, ମୁଁ ଗୋଟେ ଭାଗରେ ଫ୍ରେଣ୍ଡସ୍ ରେଡ଼୍ କଲର୍ ଦେଇଛି ଆଉ ଏ ଗୋଟେ ଭାଗରେ ଗ୍ରୀନ୍ କଲର୍ ନେଇଛି। ଆକୁ ଭଲସେ ମିଶେଇ ନେଉଛି। ଏଇଟା ମାନେ ଫାଙ୍କା ଅଛି ଏ ଦୁଇଟା। ଫ୍ରେଣ୍ଡ ଦେଖନ୍ତୁ, ଏବେ କଲର୍ ହେଇଗଲା, ରେଡ଼୍ କଲର୍ ଗୋଟେ, ଗ୍ରୀନ୍ କଲର୍ ଗୋଟେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବେଲଣା କାଠି ଆଉ ବେଡ଼ି ନେଇଯାଇଛି ବେଲିବା ପାଇଁ। ଆଉ ବେଲଣା କାଠିରେ ଟିକେ ଘିଅ ଲଗେଇ ନେଇଛି, ଜଷ୍ଟ ଅଳ୍ପ। ଆଉ ଦେଖନ୍ତୁ, ଫାଷ୍ଟ ମୁଁ କଲର୍ ନ ଦେଇଥିବା ଗୋଳାଟାକୁ ବେଲି ନେଉଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ବେଲିବେ, ବେଶୀ ମୋଟା ନୁହେଁ କି ବେଶୀ ପତଲା ବି ନୁହେଁ, ଏଇ ଟାଇପ୍ର ବେଲିବେ। ଆଉ ଏମିତି ଚାରିପଟୁ ବେଲି ନେବେ। ଫ୍ରେଣ୍ଡ ଦେଖନ୍ତୁ, ଏବେ ବେଲିବା ହେଇଗଲାଣି। ଆଉ ମୁଁ ଏକ ଗ୍ଲାସ୍ ନେଇଛି ମାନେ କଟିଂ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ରାଉଣ୍ଡ ସେପ୍ର ତିନି ପିସ୍ ମୁଁ କାଟି ନେଉଛି। ଆଉ ଏଇଟା ମାନେ ଲାଷ୍ଟଟା ରାଉଣ୍ଡ ପିସ୍ ହେଲାନି, ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାର ଡିଜାଇନ୍ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ କାଟି ନେଇଛି। ମୁଁ ତାକୁ ମାନେ ପିଠା ଖଡ଼ିକା ସାହାଯ୍ୟରେ କାଢ଼ି ନେଉଛି। ଆଉ ଏବେ ମୁଁ ରେଡ଼୍ କଲର୍କୁ ବେଲି ନେଉଛି। ଫ୍ରେଣ୍ଡ ଦେଖନ୍ତୁ, ଗ୍ଲାସ୍ର ଛୋଟ ମୁହଁ ବାଲା ଏଇ ଛୋଟ କପ୍ଟା ନେଉଛି। ଦେଖନ୍ତୁ, ମୁଁ ତାପରେ ଏଇଟା ବଡ଼ ଥିଲା,
ଦେଖନ୍ତୁ, ଏଇ ଗ୍ଲାସ୍ର ମୁହଁ ଛୋଟ।
ମୁଁ ଏଥିରେ କଟିଂ କରିନେଉଛି ତିନି ପିସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାକୁ ଡିଜାଇନ୍ କରିବା। ତ ତିନି ପିସ୍ ମୁଁ ରଖିନେଇଛି ପ୍ଲେନ୍ର, ଆଉ ତିନି ପିସ୍ ମୁଁ ରେଡ଼୍ କଲର୍ର ରଖିନେଉଛି ତା ଉପରେ। ଆଉ ଫ୍ରେଣ୍ଡସ୍, ଏ ଟାଇପ୍ର ଦେଖାଯାଉଛି, ଯେହେତୁ ଏଇଟା ବାଦାମରେ ତିଆରି ହେଇଛି, କିନ୍ତୁ ଡିଜାଇନ୍ ହେଇଗଲେ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କଣ୍ଟା ଚାମଚ ମାନେ ସାହାଯ୍ୟରେ ମୁଁ ଟିକେ ପ୍ରେସ୍ କରି ନେଉଛି। ତା ମାନେ ଲାଗିଯିବ, ବିଲକୁଲ ବି ଛାଡ଼ିବନି, ସେଇ ଟାଇପ୍ର ମୁଁ କରିନେଉଛି। ଆଉ ଫ୍ରେଣ୍ଡସ୍, ମୋତେ ଟିକେ ଜୋର ଥଣ୍ଡା ହେଇଯାଇଛି। ଆପଣଙ୍କୁ ଯଦି ଭଏସ୍ କିଛି ଏପଟ ସେପଟ ଲାଗୁଛି, ତାହେଲେ ତାକୁ ଇଗ୍ନୋର କରିବେ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ରାଉଣ୍ଡ ରାଉଣ୍ଡ ସେପ୍ କରିନେଉଛି, ପୁରା ରାଉଣ୍ଡ ଧୀରେ ଧୀରେ ନେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କରିନେବେ। ଆପଣ ଯଦି କେମିତି ବି ଡିଜାଇନ୍ ଜାଣିଛନ୍ତି, ଆପଣ କରିପାରନ୍ତି। କିନ୍ତୁ ଦେଖନ୍ତୁ, ଏଇ ଡିଜାଇନ୍ କଲେ ତ ମିଠାଟା ବହୁତ ହି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ହି ଭଲ ଲାଗିବ। ଆଉ ଯାହାକୁ ବି ଗେଷ୍ଟମାନଙ୍କୁ ଦେବେ, ସେମାନେ ବି ବହୁତ ଆଟ୍ରାକ୍ଟ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ଟାଇପ୍ର ମାନେ ତାର କଲିଆ ଗୁଡ଼ା ଟିକେ ଖୋଲା ଖୋଲା ଟାଇପ୍ର କରିଦେବେ, ମାନେ ପୁରା ରୋଜଟା ବହୁତ ହି ସୁନ୍ଦର, ମିଠାଟା ବହୁତ ହି ସୁନ୍ଦର ଲାଗିବ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଥିବେ ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଗ୍ରୀନ୍ର ସାଇଡ଼୍ ନେଇଯାଇଛି ମୁଁ, ଏଇ ଟାଇପ୍ର ହାତରେ କରିନେଉଛି ଆଉ ତାକୁ ଏମିତି ପ୍ରେସ୍ ଟିକେ କରିନେଉଛି ତାର ପତ୍ର ଟାଇପ୍ର, ଯେମିତି ଡିଜାଇନଟା ଟିକେ ଭଲ ଲାଗିବ। ଆପଣ ଆକୁ ମାନେ କଲେ ବି ଚଳିବ, ନ କଲେ ବି ଏମିତି ରୋଜ୍ ବି ବହୁତ ହି ସୁନ୍ଦର ଲାଗୁଛି ମିଠା, ଆପଣ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମିଠା ରେଡ଼ି ହେଇସାରିଛି। ଆଉ ବାକି ତ ଯାହା ଅଛି ମୁଁ ପରେ କରିବି। ଆଉ ବାକି ଦେଖନ୍ତୁ, ମୁଁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର କରିଛି। ଏଇଟା ବି ଖାଇଲେ ବହୁତ ହି ଭଲ ଲାଗିବ ଆଉ ବହୁତ ହେଲ୍ଦି ମିଠା। ଦେଖନ୍ତୁ ଫ୍ରେଣ୍ଡସ୍, ବିନା ଘିଅ, ବିନା ତେଲ କି ମିଲ୍କ ପାଉଡ଼ରରେ ମିଠା ତିଆରି ହେଇଛି। ଆପଣମାନେ ଦେଖିଲେ ବି କେବେ ବି ମାନେ ବିଲକୁଲ ବି ବିଶ୍ୱାସ ବି କରିପାରୁନଥିବେ ଆଉ ଯାହାକୁ ଗେଷ୍ଟମାନଙ୍କୁ ଦେବେ, ସେମାନେ ବି ବିଲକୁଲ ବି ବିଶ୍ୱାସ ବି କରିପାରିବେନି। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍, ଆମେ ତ ଘରେ କରି ଖାଇ ନେଇଛୁ ଆଉ ଏନ୍ଜୟ କରୁଛୁ।
ଆପଣମାନଙ୍କୁ ରେସିପି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନେ ବି ନିହାତି ଏନ୍ଜୟ କରନ୍ତୁ ଆଉ ଘରେ ଗେଷ୍ଟ ଆଉ ଏଇ କାଳୀ ପୂଜାରେ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ବି ନିଶ୍ଚିନ୍ତ କରି ଖୁଆନ୍ତୁ, ଆପଣଙ୍କ ତାରିଫ କରିବେ ଆଉ ଆପଣ ବି ଖାଆନ୍ତୁ ନିଶ୍ଚିନ୍ତ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ ପରେ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ବହୁତ ହି ହେଲ୍ଦି ମିଠା, ବହୁତ ଟେଷ୍ଟି ମିଠା। ଆଉ ଠିକ୍ ଅଛି, ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ଗୁଡ୍ ବାଏ।
ଆଉ ଚାଲନ୍ତୁ, ବାଏ।
ଆଜିର ଭିଡ଼ିଓ ଏଇଠିକୁ ରଖୁଛି, ଏଣ୍ଡ କରୁଛି।
ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଗୁଡ୍ ବାଏ।